ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ବରିଷ୍ଠ ରାଜନେତା ସୁରେଶ ରାଉତରାୟଙ୍କ ପାରିବାରିକ କଳି। ଦିନେ ଯେଉଁ ପୁଅଙ୍କ ମୋହରେ ପଡ଼ି କଂଗ୍ରେସରୁ ବିଦା ହୋଇଥିଲେ, ଆଜି ସେହି ପୁଅଙ୍କ ମୁହଁ ଚାହୁଁନାହାନ୍ତି ସୁର। ଗତ କିଛି ଦିନ ଧରି ଦୁଇ ଭାଇଙ୍କ ମଧ୍ୟରେ ଲାଗି ରହିଥିବା କଳି ଗଣମାଧ୍ୟମର ଶିରୋନାମା ପାଲଟିଥିବା ବେଳେ ଏହାକୁ ନେଇ ବଡ଼ ବୟାନ ଦେଇଛନ୍ତି ବରିଷ୍ଠ ନେତା ସୁରେଶ ରାଉତରାୟ। କହିଛନ୍ତି, ପୁଅଙ୍କ କଳି ପାଇଁ ତାଙ୍କ ରାଜନୈତିକ କ୍ୟାରିୟରରେ ଦାଗ ଲାଗିଛି। ଡାଇନିଂରେ ଏକାଠି ଡିନର କରୁଥିଲେ ବି କେହି କାହା ମୁହଁକୁ ଚାହୁଁନାହାନ୍ତି। ଏ ବାବଦରେ ସୁର ରାଉତରାୟଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ନ୍ୟୁଜ୍ ପ୍ରଡ୍ୟୁସର ସୌମ୍ୟା ତ୍ରିପାଠୀ।
ବଡ଼ ପୁଅ ଏବେ କହୁଛନ୍ତି, ବାପା ଭାଇ ପାଇଁ ମୁଁ ହାରିଗଲି।
ହେଇପାରେ।
ଆପଣ ଏମିତି କଣ କଲେ? ଆପଣ ତ ଏଇ ବୟସରେ ଝାଳ ବୁହା ପରିଶ୍ରମ କଲେ।
କିଛି ନାହିଁ, କିଛି ନାହିଁ, କିଛି କହିନି, ମୁଁ କିଛି କରିନି। ସେ ବେଳେ ବେଳେ ବାଉଳାରେ କହୁଛି, ଇଏ ବେଳେ ବେଳେ ବାଉଳାରେ କହୁଛି।
ଦି ଭାଇ କାହିଁ ଏମିତି ଦି ଭାଇଙ୍କ ବିରୁଦ୍ଧରେ ଲାଗିଛନ୍ତି?
ଦି ଭାଇ ଯାକ ଘଷି ହଉଛନ୍ତି।
କଣ ପାଇଁ? କାରଣ କଣ?
ମୁଁ ଶେଷ ଚୁପ୍ ରହିଲି। ମୁଁ ନା ନା ୟା ସହିତ କୌଣସି କଥାବାର୍ତ୍ତା ନା ତା ସହିତ। ଯୋଉଆଡ଼େ ଗଲେ 80 ଭାଗ ଲୋକ ମୋ ସାଥିରେ ଅଛନ୍ତି। ମୁଁ ଲୋକଙ୍କ ସେବା କରିବାକୁ ଶକ୍ତି ଦେଇଛନ୍ତି ଭଗବାନ, ମୁଁ କରୁଛି। ଯଦି ଇଏ ଦି ଜଣ ଟୁକୁ ଟୁକୁ ହେବେ, ଗ୍ରାଟ ସେରା ମୁଁ କଥାବାର୍ତ୍ତା ବି ବନ୍ଦ କରିଦେଇଛି ସେମାନଙ୍କ ସହିତ।
କଥା ହଉନାହାନ୍ତି?
ନା, ଯଦି ତାଙ୍କର ପରିବର୍ତ୍ତନ ହବ, ବାପ ବୋଲି ସମ୍ମାନ ଦେବେ, ଆସ, welcome. ନହେଲା ନାହିଁ, ଖାତିର ନାହିଁ, ଅପେକ୍ଷା ନାହିଁ। ମୋ ଜୀବନରେ କାହାକୁ ମୁଁ ଅପେକ୍ଷା କେବେ କରିନି।
ଆପଣ ଆମେ ଦେଖିଛୁ ଅନେକ ସମୟରେ ପରିବାର ବିବାଦକୁ ସମାଧାନ କରିଥାନ୍ତି, ଗଣମାଧ୍ୟମ ଆପଣଙ୍କୁ ପ୍ରଶ୍ନ ପଚାରିଥାନ୍ତି ଏବଂ ତାର ଉତ୍ତର ଆପଣ ରଖିଥାନ୍ତି ଖୁବ ସୁନ୍ଦର ଭାବରେ। ନିଜ ପରିବାରର ଯେଉଁ ବିବାଦକୁ ସମାଧାନ କଣ ସୁରବାବୁ କରିପାରୁନାହାନ୍ତି?
ମୁଁ ଏଠି ଫେଲ ମାରିଗଲି। ଏ ଦି ପୁଅ ଅତି ଶିକ୍ଷିତ, ପଇସା ହେଇଯାଇଛି, ଏ ଜ୍ଞାନ ଶୂନ୍ୟ ହେଇଯାଇଛନ୍ତି।
ପଇସା ପାଇଁ ଗର୍ବ ବଢିଯାଇଛି
ହଁ, ବହୁତ ଗର୍ବ ବଢିଯାଇଛି। ତା ନହେଲେ ବୋପାକୁ ମାନିବନି, ଫାଦରକୁ ମାନିବନି, ଫାଦର ନିର୍ଦ୍ଦେଶ ମାନିବନି। ଆମ ବାପା, ମୁଁ ମୋ ବଡ଼ ଭାଇ ପାଖରେ ଠିଆ ହେଇନି ଆଜ୍ଞା, ମରିଗଲେଣି। ମୁଁ ଘରୁ ଯେତେବେଳେ ଆଇଲି, କୁଟା ଖଣ୍ଡେ ଆଣିନି। କିନ୍ତୁ ସେ ଭାଇ ଭାଇ ଦେଖୁଛନ୍ତି କି ହଉଛନ୍ତି କ'ଣ?
ଯାହା କରୁଛନ୍ତି ନିଜ
ହାଁ, ଲୋକଙ୍କ ପାଇଁ ଏତେ କାମ କରୁଛି, ଲୋକ ଯୁଆଡ଼େ ଗଲେ ଗଦେଇ ହେଇଯାଉଛନ୍ତି। କାଲି ଗୋଟେ ଯାଇଥିଲି ଦଶପଲ୍ଲା, 20,000 ଲୋକ। ଯୋଉଠିକି ଗଲେ 10,000 15,000 ଲୋକ ଭିଡ଼ି ଯାଉଛନ୍ତି। ଯୋଉ ଜାଗାକୁ ଗଲେ ଫଟୋ 50, 100, 200, 500 ଲୋକ ନେଉଛନ୍ତି। ଏତେ ଶ୍ରଦ୍ଧା କରୁଛନ୍ତି। ଏ ଦିଟା ଭଡ଼ ଭଡ଼ ହଉଛନ୍ତି, ତେଣୁ ମୁଁ ଛାଡ଼ି ଦେଇଛି।
ଆପଣଙ୍କର ଏତେ ଲୋକପ୍ରିୟତା ରହିଛି, ଆପଣଙ୍କର ଏତେ ଫ୍ୟାନ୍ ଫଲୋଅର୍ସ ରହିଛନ୍ତି, କିନ୍ତୁ ଆପଣଙ୍କ ଲୋକପ୍ରିୟତାରେ ଦି ପୁଅ ଦାଗ ଲଗାଇଦେଲେ।
ଏକଦମ ଦାଗ ଲଗେଇଦେଲେ। ମୁଁ ଖାତିର କରେନି କି ତାଙ୍କ କଥାକୁ ଖାତିର କରୁନି କି ଅପେକ୍ଷା କରୁନି। ମୁଁ ଯାଇ ମୁଭ୍ କରିପାରିବିନି ଯଦି ମୁଁ ସେଗୁଡ଼ାକ ଚିନ୍ତା କରିବି। ଚାଲ ଚାଲ, ତମ ଲାଇନରେ ତମେ ରୁହ, ତମ ଲାଇନରେ ତମେ ରୁହ। ଯଦି ମୋ କଥାରେ ତମେ ନ ରହିଲ, ଚା।
ଆପଣ କେବେ ତାଗିଦ କରିକି ବୁଝେଇ ନାହାନ୍ତି? କିନ୍ତୁ ଶୁଣୁନାହାନ୍ତି।
ତାଗିଦ କରି ବୁଝେଇଲି, ଯେତେବେଳେ ଫେଡ଼ା ପାଇଗଲି, ବୋଲା ଚା, ଆଉ ଏମାନଙ୍କ ସହିତ ସମ୍ପର୍କ ନାହିଁ।
ଏବେ ଗୋଟେ ଡାଇନିଂରେ ବସି ଆପଣ ରାତିରେ ଡିନର କରୁଛନ୍ତି ସମସ୍ତେ?
ହଁ।
ଆଚ୍ଛା, ଦୁଇ ଭାଇ ବସୁଛନ୍ତି, ଆପଣ ବସୁଛନ୍ତି, କିନ୍ତୁ କେହି କାହା ସହିତ କଥା ହଉନାହାନ୍ତି।
ହଁ। କଥା ହଉନାହାନ୍ତି। ବଡ଼ ଦୁଃଖଦାୟକ ଘଟଣା।